ପାୱାର କଟ୍ କରନି, ଅନବରତ ବିଜୁଳି ଯୋଗାଣ ସୁନିଶ୍ଚିତ କର, ବିଦ୍ୟୁତ୍ ବଣ୍ଟନକାରୀ କମ୍ପାନୀକୁ ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶ। ଛାତ୍ରଛାତ୍ରୀଙ୍କ ପରୀକ୍ଷା ଏବଂ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ସଚିବ ସୁରେଶ ମହାପାତ୍ର। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବିଦ୍ୟୁତ୍ ଚାହିଦା ବୃଦ୍ଧି ପାଇଛି। ପିକ୍ ସମୟରେ 10% ଅଧିକ ଚାହିଦା ରହୁଛି। ରାଜ୍ୟରେ ବର୍ତ୍ତମାନ ବିଜୁଳି ଯୋଗାଣରେ ଯେଉଁ ସମସ୍ୟା ରହିଛି, ତାହା ସାମୟିକ। ମେ ପ୍ରଥମ ସପ୍ତାହ ସୁଦ୍ଧା ସ୍ୱାଭାବିକ ଅବସ୍ଥାକୁ ଫେରିବ। ତେଣୁ ଦିନବେଳା ବିଜୁଳି ଯୋଗାଣରେ ବାଧା ସୃଷ୍ଟି ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବାକୁ ବିଦ୍ୟୁତ୍ ବଣ୍ଟନକାରୀ କମ୍ପାନୀକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର ବିଜୁଳି ସଙ୍କଟ ନେଇ ମୁଖ୍ୟ ସଚିବ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଛନ୍ତି।
ହିଟ୍ ୱେଭ୍ ହେଉଛି ଏବଂ ସ୍କୁଲ ପିଲାମାନଙ୍କର ଏକ୍ଜାମିନେସନ୍ ହେଉଛି, ସେଥିପାଇଁ ରାଜ୍ୟରେ ନିରବଚ୍ଛିନ୍ନ ବିଦ୍ୟୁତ ଶକ୍ତି ଯୋଗାଇ ଦେବା ପାଇଁ ଡାଇରେକ୍ସନ୍ ଦେଲେ। ତା ସହିତ ଡିସ୍କମ୍ମାନଙ୍କୁ ବି ନିର୍ଦ୍ଦେଶ ଦେଲେ ଯେ କୌଣସି ପାନୀୟ ଜଳ ସଂସ୍ଥାମାନଙ୍କୁ ଯେଉଁ ଡ୍ରିଙ୍କିଂ ୱାଟର ସପ୍ଲାଏ କନେକ୍ସନ୍ସ ଗୁଡ଼ା ଅଛି, ତାର କନେକ୍ସନ୍ ତାକୁ କଣ୍ଟିନ୍ୟୁଅସଲି ପାୱାର ସପ୍ଲାଏ ଦେବା ପାଇଁ ବି ନିର୍ଦ୍ଦେଶ ଦେଲେ। ତେଣୁ ଟେମ୍ପୋରାରୀ ପ୍ରୋବ୍ଲେମଟା ଆମେ 7 ମାସ 7 ଦିନ ଭିତରେ ଆମର ଠିକ୍ ହେଇଯିବ। ତେଣୁକରି ଆମେ କାହିଁ ଘୋଷିତ ବିଦ୍ୟୁତ କାଟ କରିବୁ?
ସୁନ୍ଦରଗଡ଼ ଦର୍ଲିପାଲି ଏନ୍ଟିପିସିର ପାୱାର ଷ୍ଟେସନରେ ସମସ୍ୟା ଦେଖାଦେଇଛି। ସେହିପରି ଓପିଡିସି ବାର୍ଷିକ ରକ୍ଷଣାବେକ୍ଷଣ ପାଇଁ ଉତ୍ପାଦନ ହୋଇପାରୁନାହିଁ ବିଜୁଳି। ଏହି ଦୁଇଟି ପାୱାର ଷ୍ଟେସନ ଯୋଗୁଁ ଏବେ ପାଖାପାଖି 900 ମେଗାୱାଟ୍ ବିଜୁଳି କମ୍ ମିଳୁଛି। ସେପଟେ ଏବେ ପିକ୍ ସମୟରେ 4400 ମେଗାୱାଟ୍ ବିଜୁଳି ଆବଶ୍ୟକ, କିନ୍ତୁ ବର୍ତ୍ତମାନ ପିକ୍ ସମୟରେ 4000 ମେଗାୱାଟ୍ ବିଜୁଳି ମିଳୁଛି। ତେଣୁ 400ରୁ ଅଧିକ ମେଗାୱାଟ୍ ବିଜୁଳି ଏବେ ନିଅଣ୍ଟ ରହୁଛି। ସେପଟେ ସାରା ଦେଶରେ କୋଇଲା ସଙ୍କଟ ରହିଛି। ଫଳରେ ଆବଶ୍ୟକତା ଦୃଷ୍ଟିରୁ ସେଣ୍ଟ୍ରାଲ ପୁଲରୁ ମଧ୍ୟ ବିଜୁଳି ଆଣି ହେଉନାହିଁ। ଏଭଳି ସ୍ଥିତିରେ ତାପଜ ଏବଂ ଜଳବିଦ୍ୟୁତ୍ ଉତ୍ପାଦନ ଅଧିକ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଶିଳ୍ପ ସଂସ୍ଥାକୁ ପିକ୍ ସମୟରେ କମ୍ ବିଜୁଳି ବ୍ୟବହାର ପାଇଁ କୁହାଯାଇଛି।
ସାରା ଭାରତରେ ସମରଟା, ଖରାଦିନଟା ଟିକେ ଆଗୁଆ ଚାଲି ଆସିଛି। ତେଣୁ ଆମେ ଏଇଟା ପ୍ରେଡ଼ିକ୍ସନ୍ ଆମର ବାହାରେ ଥିଲା ଯେ ଏପ୍ରିଲ ମାସରେ ଡିମାଣ୍ଡ ଏତେ ଜଲ୍ଦି ବଢ଼ିଯିବ। ଆମର ମେ ମାସରେ ଯେଉଁ ଡିମାଣ୍ଡଟା ଆସିବା କଥା, ସେଇଟା ଆକ୍ଚୁଆଲି ଏପ୍ରିଲ ମାସରେ ଆସିଗଲା। ଏ ବର୍ଷ ଏପ୍ରିଲ ମାସରେ ଅନ୍ ଆନ୍ ଆଭରେଜ୍ ଆମର ଆଭରେଜ୍ ଡିମାଣ୍ଡ ଆଉ ପିକ୍ ଡିମାଣ୍ଡରେ 8ରୁ 10% ଅଧିକା ହେଇଯାଇଛି। ଯେମିତିକି ଆମର ଆଭରେଜ୍ ଡିମାଣ୍ଡ ହେବା କଥା 3500 ମେଗାୱାଟ୍, ଯେଉଁଟା ଏବେ 3900, 4000 ପାଖାପାଖି ହେଲାଣି। ସିମିଲାରଲି ପିକ୍ ଡିମାଣ୍ଡଟା ଆମର 4000 ହେଉଥିଲା ଗତ ବର୍ଷ ଏପ୍ରିଲରେ, ଏବେ 4400 ହେଲାଣି।
ଏଥର ଆଗୁଆ ଖରା ଆସିଛି। ମେରେ ପିକ୍ ସମୟରେ ଯେତିକି ଡିମାଣ୍ଡ ରହିବା କଥା, ତାହା ଏବେଠାରୁ ଦେଖାଦେଇଛି। ସେପଟେ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ କୋଇଲା ସଙ୍କଟ ଦେଖାଦେଇଛି। ଫଳରେ ସାମୟିକ ଭାବେ ସୃଷ୍ଟି ହୋଇଥିବା ବିଜୁଳି କାଟ ସମସ୍ୟା ଆଗକୁ ସମାଧାନ ହୋଇଯିବ ବୋଲି ଗ୍ରିଡ୍କୋ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।